ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର। ଭାରରେ ବୁହା ହେଲେ ବୃଦ୍ଧ। ଦୀପତଳ ଅନ୍ଧାର ପରି କୋରାପୁଟ ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ରହୁଥିବା ଅସୁସ୍ଥ ବୃଦ୍ଧା ଚିକିତ୍ସା ପାଇଁ ଭାରରେ ବୁହା ହୋଇ ଆସିବା ଦୃଶ୍ୟ ଦେଖିବାକୁ ମିଳିଛି।
ଏଇଠି ତ ଆଣିଥାନ୍ତ ନା ଆମ୍ବୁଲାନ୍ସକୁ।
ଲକ୍ଷ୍ମୀ ଫୁଲବଂଶ ନାମକ ଜଣେ ବୃଦ୍ଧା ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ଥିବା ସିଙ୍ଗିପୁଟ ଗାଁ ଝଡ଼ିଆ କୁଡ଼ିଆଠାରୁ ମାତ୍ର 300 ମିଟର ଦୂରରେ ରୁହନ୍ତି। ବୃଦ୍ଧା ଜଣଙ୍କ 4 ଦିନ ହେବ ଅସୁସ୍ଥ ଥିଲେ, ହେଲେ ଝଡ଼ିଆ କୁଡ଼ିଆକୁ ଯିବା ପାଇଁ ରାସ୍ତାଟିଏ ବି ନାହିଁ। ଫଳରେ 4 ଦିନ ଧରି ଜୀବନ ସହ ସଂଗ୍ରାମ କରୁଥିବା ବୃଦ୍ଧାଙ୍କୁ ଗାଁର ଦୁଇ ଜଣ ଯୁବକ ଭାରରେ ବୋହି ମେଡିକାଲ ଆଣିଥିଲେ। ବୃଦ୍ଧା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ଡାକ୍ତର କହିଛନ୍ତି।
ଠେଙ୍ଗାର ଚୋରି ଆଇବ କି? ଆମ୍ବୁଲାନ୍ସ ତ ଫୋନ କଲେ ଆଇବ। ଏଇଠି ତ ଆଣିଥାନ୍ତ ନା ଆମ୍ବୁଲାନ୍ସକୁ।
ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର। ଭାରରେ ବୁହା ହେଲେ ବୃଦ୍ଧ। ଦୀପତଳ ଅନ୍ଧାର ପରି କୋରାପୁଟ ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ରହୁଥିବା ଅସୁସ୍ଥ ବୃଦ୍ଧା ଚିକିତ୍ସା ପାଇଁ ଭାରରେ ବୁହା ହୋଇ ଆସିବା ଦୃଶ୍ୟ ଦେଖିବାକୁ ମିଳିଛି।
ଏଇଠି ତ ଆଣିଥାନ୍ତ ନା ଆମ୍ବୁଲାନ୍ସକୁ।
ଲକ୍ଷ୍ମୀ ଫୁଲବଂଶ ନାମକ ଜଣେ ବୃଦ୍ଧା ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ଥିବା ସିଙ୍ଗିପୁଟ ଗାଁ ଝଡ଼ିଆ କୁଡ଼ିଆଠାରୁ ମାତ୍ର 300 ମିଟର ଦୂରରେ ରୁହନ୍ତି। ବୃଦ୍ଧା ଜଣଙ୍କ 4 ଦିନ ହେବ ଅସୁସ୍ଥ ଥିଲେ, ହେଲେ ଝଡ଼ିଆ କୁଡ଼ିଆକୁ ଯିବା ପାଇଁ ରାସ୍ତାଟିଏ ବି ନାହିଁ। ଫଳରେ 4 ଦିନ ଧରି ଜୀବନ ସହ ସଂଗ୍ରାମ କରୁଥିବା ବୃଦ୍ଧାଙ୍କୁ ଗାଁର ଦୁଇ ଜଣ ଯୁବକ ଭାରରେ ବୋହି ମେଡିକାଲ ଆଣିଥିଲେ। ବୃଦ୍ଧା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ଡାକ୍ତର କହିଛନ୍ତି।
ଠେଙ୍ଗାର ଚୋରି ଆଇବ କି? ଆମ୍ବୁଲାନ୍ସ ତ ଫୋନ କଲେ ଆଇବ। ଏଇଠି ତ ଆଣିଥାନ୍ତ ନା ଆମ୍ବୁଲାନ୍ସକୁ।